ପାଣ୍ଡିଆନଙ୍କୁ ନୂଆ ପଦବୀ ମିଳିବା ପରେ ବିଜେଡି ଦଳର ପୁରୁଣା ନେତା ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ପୁରୁଖା ନେତା ଅନେକ ଦିନରୁ ମନେ ମନେ ଗୁଡ଼ ଖାଇ ବସିଥିଲେ, ହେଲେ ପାଣ୍ଡିଆନ ସେ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲେ। ପାଣ୍ଡିଆନଙ୍କ ଆଗରେ କିଛି କହିପାରୁନାହାନ୍ତି, ହେଲେ ରାଗରେ ଗର ଗର ହଉଛନ୍ତି। ଦର୍ଶକ ବନ୍ଧୁ, କ୍ଷମତା ପାଇଁ ସମସ୍ତେ ଆଶା ବାନ୍ଧି ବସିଥିଲେ, ହେଲେ ବାଜିମାତ କରିନେଲେ ପାଣ୍ଡିଆନ। ସେମାନଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ। ଆଉ ସେଥିପାଇଁ ପାଣ୍ଡିଆନଙ୍କ ନିଯୁକ୍ତିକୁ ନେଇ ଅନେକ ବିଜେଡି ନେତା ଅସନ୍ତୁଷ୍ଟ ଅଛନ୍ତି। ସଚିବ ପଦରୁ ଇସ୍ତଫା ଦେବା ପରେ ସିଧା ଯାଇ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ପାଇଲେ ଭିକେ ପାଣ୍ଡିଆନ। 3 ଦିନରେ ଅବସର ଆଉ 3 ଘଣ୍ଟାରେ ନୂଆ ନିଯୁକ୍ତି। ଏହାକୁ ନେଇ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଜୋର ଧରିଲାଣି ଚର୍ଚ୍ଚା। ଏହା ହେଲା କିପରି? ଅବସର ପାଇଁ କ'ଣ ପାଣ୍ଡିଆନ ତତ୍କାଳ ନିଷ୍ପତ୍ତି ନେଲେ ନା ବହୁ ପୂର୍ବରୁ ନିଯୁକ୍ତି ନେଇ ଆଗ ଫିଲ୍ଡ ସେଟ୍ କରିଥିଲେ? ସବୁ ସେଟିଂ ସରିବା ପରେ କେବଳ କାଗଜ ଗଲା ଆଉ ନିର୍ଦ୍ଦେଶ ଆସିଲା କି? ଏହା ପଛରେ କାରଣ ବି ଅନେକ ଯଥେଷ୍ଟ ଦେଖାଉଛନ୍ତି। ଏବେ ରାଜ୍ୟରେ ଯେଉଁ ଶାସନ ଚାଲିଛି, ତାହା ପାଣ୍ଡିଆନ ହିଁ ଚଳାଉଛନ୍ତି। ଏକଥା କେହି ମାନନ୍ତୁ କିମ୍ବା ନ ମାନନ୍ତୁ, ବିଜେଡିର ପୁରୁଖା ନେତାମାନେ ନିଶ୍ଚିତ ମାନିବେ। ମୁଖ୍ୟମନ୍ତ୍ରୀ ଅନେକ କିଛି ଜାଣୁଛନ୍ତି କି ନାହିଁ, ତାହା ତ ବିରୋଧୀ ସର୍ବଦା ପ୍ରଶ୍ନ କରୁଛନ୍ତି। ପାଣ୍ଡିଆନ ସର୍ବେସର୍ବା ବୋଲି କହୁଛନ୍ତି। ତେଣୁ ପାଣ୍ଡିଆନ ଅବସର ନେବା ପୂର୍ବରୁ କେମିତି ପ୍ରଶାସନିକ ସହିତ ବିଜେଡି ରାଜନୈତିକ ଲଗାମ ରଖିପାରିବେ, ସେହି ବ୍ୟବସ୍ଥା କରିଛନ୍ତି। ପାଣ୍ଡିଆନଙ୍କ 3 ଦିନିଆ ଅବସର ଆବେଦନ ଅନୁମୋଦନ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ବେଶ ଭଲ ଟିପ୍ପଣୀ ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଆଇଏଏସ୍ ଭଳି ଗୋଟେ ପଦବୀରୁ ଅବସର ନେବା ପାଇଁ ରାତାରାତି ନିଷ୍ପତ୍ତି ନିଆଯିବା ବିଶ୍ୱାସଯୋଗ୍ୟ ନୁହେଁ। ଏଥିପାଇଁ ବହୁତ ଦିନରୁ ପ୍ରସ୍ତୁତି ନିଶ୍ଚିତ ହୋଇଥିବ। ତେବେ କି ପ୍ରକାର ପ୍ରସ୍ତୁତି, ସେ ନେଇ ଏବେ ତ ପ୍ରଶ୍ନ ଉଠୁଛି। ସେ ପ୍ରସ୍ତୁତି ଅବସର ନେବା ପାଇଁ ନା ଅବସର ପରେ କେଉଁ ପଦବୀରେ ନିଯୁକ୍ତି ନେଲେ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଲଗାମକୁ ହାତରେ ରଖିବେ ବୋଲି କୁହାଯାଉଛି। ସେ ଯାହା ବି ହେଉ, ପାଣ୍ଡିଆନଙ୍କ ଅବସର ଏବଂ ନିଯୁକ୍ତିକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ବିଶେଷ କରି ନୂଆ ନିଯୁକ୍ତି ଦ୍ୱାରା ବିଜେଡିର ରାଜନୈତିକ ଭାଗ୍ୟ ବିଧାତା ବି ସେ ହେଇଯାଇଥିବାରୁ ଦଳ ଆରମ୍ଭରୁ ଦଳକୁ ବଞ୍ଚାଇ ଆସିଥିବା ଏବଂ ଦିନରାତି କରି ଏକ କରି ଖଟିଥିବା ଦଳର ପୁରୁଖା ନେତାମାନେ ଅଣନିଶ୍ୱାସ ହୋଇ ପଡ଼ିଲେଣି। ସେମାନଙ୍କ ଭଳି ରାଜନେତାଙ୍କର ଭବିଷ୍ୟତ ଅନ୍ଧାର ହେବା ପାଇଁ ଯାଉଛି। ତେଣୁ ରାଗରେ କେବଳ ଫଣଫଣ ହେଉଛନ୍ତି ପୁରୁଖା ନେତାମାନେ, ମାତ୍ର କିଛି କହିପାରୁନାହାନ୍ତି, କାରଣ କ୍ଷମତା ପାଣ୍ଡିଆନଙ୍କ ହାତରେ। ପାଣ୍ଡିଆନଙ୍କ ନିଯୁକ୍ତିକୁ ନେଇ ଅସୁଖୀ ହେଲେ ମଧ୍ୟ କିଛି କହୁନାହାନ୍ତି କି ଶୁଭେଚ୍ଛା ପାଇଁ ଭିଡ଼ ମଧ୍ୟ ଜମାଉନାହାନ୍ତି। ହେଲେ ନବାଗତ ବିଜେଡି ନେତାମାନେ ବେଶ କୁତୁକୁତୁ ହେଉଛନ୍ତି। ଯେଉଁମାନେ ସଂଗଠନ ନ କରି ମଧ୍ୟ ସିଧା ଆସି ଦଳରେ ପଦ ପଦବୀ ମାଡ଼ି ବସିଛନ୍ତି, ସେମାନେ ଭାରି ଖୁସି। ବିଶେଷ କରି ଏମାନେ ଯୁବ ଟିମ୍, ଯେଉଁ ଟିମ୍କୁ ନେଇ ବିଜେଡି ଆଗକୁ ବଢ଼ିବ ବୋଲି ପ୍ଲାନିଂ ପ୍ରସ୍ତୁତ କରିଛି। ସେମାନେ ଏବେ ପାଣ୍ଡିଆନଙ୍କ ନିଯୁକ୍ତିରେ ବେଶ ଖୁସି ପ୍ରକଟ କରିଛନ୍ତି। ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ। ସେମାନେ ହେଲେ ବୟସର ଅପରାହ୍ନରେ ପହଞ୍ଚିଥିବା ନେତାମାନେ, ଯେଉଁମାନଙ୍କର ଟିକେଟ ପାଇବା ଆଶା ନାହିଁ। ଏହା ବ୍ୟତୀତ ଆଉ ଗୋଟିଏ ଗୋଷ୍ଠୀ ହେଉଛନ୍ତି ବେପାରୀରୁ ରାଜନେତା ପାଲଟିଥିବା ନେତାମାନେ। ଏମାନେ ପାଣ୍ଡିଆନଙ୍କର ଏହି ନୂଆ ନିଯୁକ୍ତି ଓଡ଼ିଶା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି କହୁଛନ୍ତି। ତେବେ ପାଣ୍ଡିଆନ ପୂର୍ବରୁ ଯେଉଁ ପଦବୀରେ ଥିଲେ, ସେଥିରେ ଓଡ଼ିଶାର ବିକାଶ କରିବାର ବାଧା ଥିଲା, ଏ ପ୍ରଶ୍ନ ବିରୋଧୀ ପଚାରିଲେଣି। ବିଜେଡିର ନେତାମାନେ ପ୍ରଶଂସା କରିବାକୁ ଯାଇ ବେଳେବେଳେ ପାଣ୍ଡିଆନଙ୍କ କାର୍ଯ୍ୟକୁ ବି ସମାଲୋଚନା କରିଦେଉଛନ୍ତି, ଯାହା ପାଣ୍ଡିଆନଙ୍କୁ ସମାଲୋଚିତ କରିବାକୁ ରାସ୍ତା ଖୋଲି ଦେଉଛି। ପାଣ୍ଡିଆନ ନୂଆ ପଦବୀରେ ନିଯୁକ୍ତି ହେବା ପରେ ତାଙ୍କର ପୁରୁଖା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରୁଛନ୍ତି। ଆଉ ନା ବିରୋଧୀଙ୍କୁ ବାଧା ରହୁଛି, ନା ପ୍ରତିବନ୍ଧକ, ନା ସମାଲୋଚନାର ଭୟ, ନା ଆଉ କିଛି। ଏବେ ନିର୍ବିଘ୍ନରେ ତାଙ୍କ କାମ କରୁଛନ୍ତି। ତାଙ୍କ ସମର୍ଥକମାନେ କହୁଛନ୍ତି, ପାଣ୍ଡିଆନ ଭଲ କାମ କରୁଛନ୍ତି, ଓଡ଼ିଶା ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ତେବେ ଦେଖାଯାଉ, ପାଣ୍ଡିଆନ ଦଳର ପୁରୁଖାଙ୍କ ବାସ୍ତବ ସମର୍ଥନ ପାଇବେ ନା ରାଗରେ ନାକ ଫଣଫଣ କରୁଥିବା ନେତାମାନେ ଠିକ୍ ସମୟରେ ପାନେ ଦେବେ। Bureau report, Odisha news.